ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଶେଷ ରଜ। ଶେଷ ରଜ ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଶେଷ ରଜରେ ଆଜି କ୍ଷୀର ପୋଡ଼ ପିଠା ହେବ, ତା ସହିତ କୁଣିଆ ଘର ବୁଲା ହେବ। ତ ଚାଲନ୍ତୁ ଯିବା, ଆଜି ଆଉ ଦୋଳି ଖେଳିବାନି ଶେଷ ରଜରେ। ତ ଏଠି ମୁଁ ପୋଡ଼ ପିଠା କରିବା ପାଇଁ ନେଇଯାଇଛି, ଚାଉଳ ଭିଜେଇଥିଲି, ନେଇଯାଇଛି ଚାଉଳ ଗୋଟେ ଗ୍ଲାସ୍, ତା ସହିତ କ୍ଷୀର ଆଡ଼୍ କରିଦେଉଛି ହାଫ୍ ଗ୍ଲାସ୍, ତା ସହିତ ଟିକେ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ନଡ଼ିଆ ବି ପକାଇଦେବି। ନଡ଼ିଆ ପକାଇ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ୍ଷୀର ପୋଡ଼ ପିଠା ହେଉଛି। ତ ଏଠି ଗୋଟେ ବଡ଼ କଡ଼େଇ ନେଇଯାଇଛି ମୁଁ, ତେଲ ଲଗେଇ ଦେଇଛି, ଚାରିପଟେ ପୁରା ତେଲ ଲଗେଇ ଦେଇଛି, ଯେହେତୁ ଏଥିରେ ପିଠାଟା ପୋଡ଼ା ହେବ। ତ ତାପରେ କଦଳୀ ପତ୍ର ମୁଁ ଭଲ ଭାବରେ ପୁରା ଚାରିପଟେ ଏଠି ପକାଇଦେଲି ସେ କଡ଼େଇରେ। ଯେହେତୁ କଦଳୀ ପତ୍ରରେ ବି ତେଲ ଲଗେଇ ଦେଇଛି ଚାରିପଟେ, ଆଉ ଉପରେ ଯେହେତୁ ପିଠାଟା ଢାଳିବା ପାଇଁ ପଡ଼ିବ। ଏଠି ମୁଁ କ'ଣ କରିଛି, କାଜୁ, ଖିସମିସ୍, ତା ସହିତ ବାଦାମ ନେଇଯାଇଛି, ଘିଅ ଆଡ଼୍ କରିଦେଇଛି। ଭଲ ଭାବରେ ତାକୁ ଟିକେ ଭାଜି ଦେଉଛି। ଆପଣମାନେ ଚାହିଁଲେ ବି ନେଇପାରିବେ, ନ ଚାହିଁବେ ଯଦି ବି ନ ନେଇପାରିବେ। ଆଉ ଏଇଟା ଆପଣମାନଙ୍କର ଅପସନାଲ୍ ଅଛି। ଆଲମଣ୍ଡ ହଉ, କାଜୁ ହଉ, ତା ସହିତ ଖିସମିସ୍ ହଉ, ବାଦାମ ହଉ। ଏଠି ମୁଁ ନେଇଯାଇଛି କ୍ଷୀର, ଯେତିକି ଗୋଟେ ଗ୍ଲାସ୍ ଚାଉଳରେ ମୁଁ ନେଇଛି 3 ଗ୍ଲାସ୍ କ୍ଷୀର ନେଇଛି। ତ ଆପଣମାନେ କ୍ଷୀର ପାଣି ଆଡ଼୍ କରିକି ନେବେ, ଯଦି ଚାହିଁବେ ନେଇପାରିବେ। ମୁଁ ଏଠି ଖାଲି କ୍ଷୀର ନେଇଛି ପିଠା କରିବା ପାଇଁ। ତାପରେ ଏଠି ବାଦାମ, କାଜୁ, ଖିସମିସ୍ ଦେହରେ କ୍ଷୀର ଦେଇଦେଲି। ମୁଁ ଦେଇଛି ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ କ୍ଷୀର। ଆପଣମାନେ ଚାହିଁଲେ କ୍ଷୀର ବି ଦେଇପାରିବେ 3 ଗ୍ଲାସ୍, ଯଦି ନ ଚାହିଁବେ କ୍ଷୀର ପାଣି ମିକ୍ସ କରିକି ବି ଦେଇପାରିବେ। ତା ସହିତ ମୁଁ ଏଠି ନଡ଼ିଆ ବି ଆଡ଼୍ କରିଦେଇଛି। ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ତାପରେ ମୁଁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଯେଉଁଟା ଚାଉଳ ଓ କ୍ଷୀର ନଡ଼ିଆ, ସେଇଟାକୁ କ'ଣ କରିବା, ଆ ଦେହରେ ମାନେ ଢାଳିକି ତାକୁ ମିଶାଇବା, ଯେମିତି ଭଲ ଭାବରେ ଘାଣ୍ଟିବା, ଯେମିତି ଗୋଟା ଗୋଟା କିଛି ନ ରହିବ। ଆଉ ଚିନି ବି ଆଡ଼୍ କରିଦେବା। ତ ଏଠି ମୁଁ ଚିନି ଦେଇଦେଲି। ତେଜପତ୍ର ପକାଇଛି ବାସ୍ନା ହେବା ପାଇଁ ଟିକେ। ଯେତେବେଳେ ଆମର ଯନ୍ତଣୀ ହେଇଯିବ, ତ ସେଇ ଟାଇମ୍ରେ ତେଜପତ୍ରଟାକୁ ବାହାର କରିଦେବା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଯେଉଁଟା, ସେଇଟାକୁ ଆଡ଼୍ କରିବି, ଭଲ ଭାବରେ ତାକୁ ଘାଣ୍ଟିବି। ସେଇ ଯନ୍ତଣୀଟା କେମିତି ପିଠା ତିଆରି ହେଉଛି, ଚାଲନ୍ତୁ ଯିବା ଦେଖିବା। ବିଶ୍ୱାସ କରିପାରିବେନି, ଏଠି ରୋଷେଇ ଘରେ ଯେତିକି ମାତ୍ରାରେ ଗୁଳୁଗୁଳି ହେଉଛି, ମୁଁ ମାନେ କରୁଛି ପିଠା ଖାଇବି, ଯେହେତୁ ରଜ, ଶେଷ ରଜରେ ଏଇଟା କ୍ଷୀର ପୋଡ଼ ପିଠା, ତା ସହିତ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେବି ନିଜ ହାତରେ ରୋଷେଇ କରିକି, ତ ସେଥିପାଇଁ କରୁଛି। ଗରମ ଯାହା ହେଉଛି ଆଉ କୁହନ୍ତୁନି, ପୁରା ଗୁଳୁଗୁଳି ଅତ୍ୟଧିକ ମାତ୍ରାରେ। ଏଠି ମୁଁ ଯେଉଁ ଚାଉଳଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ଗ୍ରାଇଣ୍ଡିଙ୍ଗ ଚାଉଳଟା ତାର ଆଡ଼୍ କରିଦେଉଛି। ଆଉ ଭଲ ଭାବରେ ତାକୁ ଯେମିତି ଘାଣ୍ଟିବା, ଗୋଟା ଗୋଟା ଯେମିତି ହେଇଯାଏ, ତ ଗୋଟା ଗୋଟା ଯେମିତି ନ ହେବ, ଆଉ ବେଶୀ ପାଣି ଅଂଶ ରହିବନି କି ପତଳା ବେଶୀ ରହିବନି। ଯନ୍ତଣୀଟାକୁ ଟିକେ ମୋଟା, ପୁରା ମୋଟା କରିବାନି କି ପୁରା ପତଳା କରିବାନି। ପତଳା କଲେ ଆମକୁ ପୁଣି ପୋଡ଼ିବା ପାଇଁ ଟାଇମ୍ ଲାଗିବ, ଯେହେତୁ ଗ୍ୟାସ୍ରେ ଆମେ କରିବା। ତ ମିଡ଼ିୟମ୍ କରିବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ତ ଏଠି ମୁଁ ଘାଣ୍ଟି ଦେଉଛି। କିନ୍ତୁ ଯନ୍ତଣୀଟା ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି, ମିଡ଼ିୟମ୍ ସାଇଜ୍ ହେଇଛି। ତାପରେ କଦଳୀ ପତ୍ରରେ ମୁଁ ତେଲ ଲଗେଇକି କଡ଼େଇ ରେଡ଼ି କରିଦେଇଛି। ତ ଢାଳିଦେବା ତା ଉପରେ, ତା ସହିତ ପାଣି ହାତ ହଉ, ଘିଅ ହାତ ହଉ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ଗ୍ୟାସ୍ରେ ମିଡ଼ିୟମ୍ ତ କରି ହେବନି, ସ୍ଲୋ କରିକି ଆମେ ସିମ୍ କରିକି ବସେଇବା। ଦେଖିବା ଟାଇମ୍ ଅନୁସାରେ ଦେଖିବା, ମଝିରେ ମଝିରେ ଟିକେ ଟିକେ କାଢ଼ୁଥିବା, ଦେଖୁଥିବା ପିଠାଟା କଞ୍ଚା ଅଛି କି ପୋଡ଼ିଛି, କ'ଣ ହେଇଛି। ତ ଏଠି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା, ତାକୁ ଗ୍ୟାସ୍ରେ ଅନ୍ କରିଦେବା, ଗ୍ୟାସ୍କୁ ବସେଇଦେବା, ଦେଖିବା କେମିତି ହେଉଛି ପୋଡ଼ ପିଠା। ଏବେ ମୁଁ ଗ୍ୟାସ୍ ଅନ୍ କରି ବସେଇଦେଲି। ଆଉ ତାକୁ କଭର୍ କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି। ଦେଖିବା କେତେ ସମୟ, ପ୍ରାୟତଃ ଗୋଟେ ବସିବ 40 ମିନିଟ୍ସ କି 45 ମିନିଟ୍ସ ବସିବ ପୁରା ସିମ୍ରେ। ତ ଏଠି ମୁଁ ବସେଇ ଦେଇଛି। ତାପରେ ଯେତେବେଳେ ପୁଣି ହେଇଯିବ ପିଠାଟା, ପୁଣି ଓଲଟେଇ ଦେବା ତାକୁ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ପିଠାଟାକୁ ପୁଣି ଓଲଟେଇକି ପୁଣି ତାକୁ ଥାଳି ଦେଇକି ଘୋଡ଼େଇ ଦେବା। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ପିଠାଟା। ତ ଏଠି ଆପଣମାନେ ଦେଖିପାରୁଥିବେ, ପିଠା ଏବେ ଅଲରେଡ଼ି ମୋର ହେଇସାରିଲାଣି। ଏବେ ମୁଁ କ'ଣ କରିବି, ଓଲଟେଇ ଦେବି ପିଠାଟାକୁ ପୁଣି ଆରପଟ ସାଇଡ଼୍ କରିକି। ତ ଏଠି ମୁଁ ତେଲ ଦେଇଦେଲି। ତେଲ ଦେଇଦେଲା ପରେ ପିଠାଟାକୁ ଓଲଟେଇକି ବସେଇ ପୁଣି କଦଳୀ ପତ୍ରରେ ପକାଇଦେବି। କଦଳୀ ପତ୍ର ପକାଇଲା ବେଳେ ଯେଉଁ ପିଠାଟା ପକାଇଥିଲି, ସେ ପିଠାଟାକୁ ପୁଣି ଓଲଟେଇ ଦେଇକି ବସେଇକି ଘୋଡ଼େଇ ଦେବି। ତ ପିଠା ଏବେ ମୋର ହେଇଯିବ। ଚାଲନ୍ତୁ ଦେଖିବା, ଗରମା ଗରମ ପୋଡ଼ ପିଠା ଖାଇବା, କ୍ଷୀର ପୋଡ଼ ପିଠା ଶେଷ ରଜରେ। ତ ଏଠି ଦେଖିପାରୁଥିବେ ପିଠାଟା ମୋର କେମିତି ପୋଡ଼ିଛି ଆଉ କେତେ ସୁନ୍ଦର ହେଇଛି। ଲାଗୁଛି ଯେମିତି ଚୁଲିରେ କରିଲା ଭଳିଆ। ବହୁତ ବଢ଼ିଆ ସେ ପିଠାଟା ପୋଡ଼ିଲା। ମୋତେ ତ ଲାଗୁନଥିଲା ଯେ ମୁଁ କ୍ଷୀର ପୋଡ଼ ପିଠା କରିପାରିବି କି, ମୋତେ ଲାଗୁନଥିଲା। ତ ଦେଖନ୍ତୁ ପିଠାଟା କେତେ ବଢ଼ିଆ ହେଇଛି, କଦଳୀ ପତ୍ର ବି ପୋଡ଼ିଯାଇଛି। ପିଠାଟା ଦେଖିଲେ ଏତେ ଖୁସି ଲାଗୁଛି, ମାନେ ବହୁତ ବଢ଼ିଆ ହେଇଛି, ପୁରା ଛେନା ପୋଡ଼ ଭଳିଆ ଦେଖାଯାଉଛି ପିଠାଟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି ନିଜ ହାତରେ, ମୁଁ ବି ମାନେ ଦେଖିକି ୟୁଟ୍ୟୁବରୁ କରିଛି। ତ କେତେ ବଢ଼ିଆ ହେଇଛି ଦେଖିଲେ। ଗରମା ଗରମ କ୍ଷୀର ପୋଡ଼ ପିଠା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଏଠି ମୁଁ କଦଳୀ ପତ୍ର ସବୁ ସାଇଡ଼୍ କରିଦେଇଛି। ଆଉ ପିଠାଟା ଆପଣମାନେ ତ ସାମ୍ନାରେ ମୁଁ କରିଲି, ଆପଣମାନଙ୍କୁ ଦେଖେଇଲି, ମାନେ ପିଠାଟା କେମିତି ପୋଡ଼ିଲା। ତ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛି ପୋଡ଼ ପିଠାଟା। ଆଉ ତିନିଟା ରଜରେ ନା ତିନିଟା ପ୍ରକାର ପିଠା ହେଲା। ଫାର୍ଷ୍ଟ ରଜ ଦିନ ଯେମିତି ଇଟିଲି ପିଠା ହେଇଥିଲା, ସେକେଣ୍ଡ ରଜ ଦିନ ଯେମିତିକା ହେଇଥିଲା ନଡ଼ିଆ ଦିଆ ପିଠା, ତା ସହିତ କାକରା ପିଠା। ଥାର୍ଡ଼ ରଜ ଦିନ ପୋଡ଼ ପିଠା ହେଇଗଲା। ଗାଁ ତ ନାହିଁ ଯେହେତୁ, ଚୁଲିରେ ଏଠି କରିହେବନି, ଯେହେତୁ ଗ୍ୟାସ୍ରେ ଏମିତି ଜନ୍ତି କରିବା ପାଇଁ ପଡ଼ିବ। ଆଉ କ୍ଷୀର ପୋଡ଼ ପିଠାଟା ଟିକେ ତୁଲତୁଲିଆ, ଟିକେ ପୁରା ସ୍ମୁଥ୍, ଟିକେ ନରମ ରହିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଟିକେ ଖାଇବା, ଟିକେ ଟେଷ୍ଟ କରିବା। ଆଉ କ୍ଷୀର ପୋଡ଼ ପିଠା ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି କ୍ଷୀର ପୋଡ଼ ପିଠା କରନ୍ତୁ। ତ ସାଙ୍ଗମାନେ, ଏଠି ଆମେମାନେ ଭାଇ ଭଉଣୀ ଚାରି ଜଣ ଯାକ ଯାଉଛୁ ମୋ ବଡ଼ ଭଉଣୀର ଶାଶୁଘର ଗାଁକୁ ବୁଲିବା ପାଇଁ। ଆଜି ଶେଷ ରଜ ହେଇଯାଉଛି, ଟିକେ ବୁଲି ଦେଇକି ଏମିତି ପଳେଇ ଆସିବୁ। ଆଉ ଶେଷ ରଜରେ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଶାଢ଼ୀ କରିଛି। ଯେହେତୁ ଶାଢ଼ୀ ଆଉ ପିନ୍ଧି ହେବନି, ଯେଉଁ ଗରମ ହେଉଛି, ତ ସେଥିପାଇଁ ଫାଷ୍ଟ ରଜର ଡ୍ରେସ୍ଟା ମୁଁ ପିନ୍ଧି ଦେଇକି ଯାଉଛି। ତ ଏଠି ଆମେମାନେ ଯାଉଛୁ ବଡ଼ ଭଉଣୀର ଶାଶୁଘର ଗାଁକୁ, ଟିକେ ଯିବୁ ସେଠି, ଟିକେ ଖାଇବା ପିଇବା ଏମିତି ହେବ, ବୁଲାବୁଲି କ'ଣ କରିବୁ, ଯାଇକି ଟିକେ ଏମିତି ବୁଲିକି ଆସିବୁ। ତ ଚାଲନ୍ତୁ ଯିବା।
ଏ ଚକୋଲେଟ ଅଛି ମାଉ ପଛ ପଟେ।
ବେଶୀ ଆକ୍ଟିଂ କରନି।
ବେଶୀ ଆକ୍ଟିଂ କରନି।
ଖୁସି, ଓ ଖୁସି, ଖୁସି।
କହଲା।
ଆକ୍ଟିଂ କରନି ବେଶୀ।
ବେଶୀ ଆକ୍ଟିଂ କରନି ବା ବେଶୀ।
ଏଠି ଟିକେ ମିଠା ପିଠା କିଣା ହେଉଛି ଦିଦି ଘର ଘରକୁ ନେବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ମିଠା ପିଠା କିଣିଦେବା। ଦିଅ, କୁଣିଆ ଘର ଆସିଯାଅ ଜଲ୍ଦି ଜଲ୍ଦି। ମୋ ମୁଣ୍ଡ ପୁରା କ'ଣ ହେଇଗଲା। ନାଇଁ, ଏସି କ'ଣ, ମୁଁ ସାଙ୍ଗେ ସାଙ୍ଗେ ଖାଏ। ଥଣ୍ଡା ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଆମମାନଙ୍କ ପାଇଁ ଗରମା ଗରମ ଦୋସା। ତ ଚାଲନ୍ତୁ ଯିବା, ଟିକେ ଦୋସା ଖାଇଦେବା ଫାଷ୍ଟ। ଖୁଡ଼ି, ଏତେ ତ ଖାଇବା ଦିଅନି, ମୁଁ ତ ଖାଇବିନି ଏତେ ଏତେ, ଅଳ୍ପ ଟିକେ ଟିକେ। ଆମ୍ବ ଖଟା ଖଟା ମଟା ଦେଲାଣି ଜଣେ।
ଦୋସା ଦେଇଛ ଆଉ ତ ପେଟ ସରୁନି, ଆଉ ଏତେ ହବ। ଆମ୍ବ ଖଟା ଦେଇଛି ଟି? ଆମ୍ବ ଖଟା ଆଉ ହବ।
ହଉ ଟିକେ ଆଜି।
ତମେ ଖାଇଲ କହିଲୁନି।
ମୁଁ ଖାଇଲି ବା ଦିଦି, ସେ ପୋଟଳ ତରକାରୀ, ଡାଲି ଖାଇଲି ଯେ ମୁଁ ଆଳୁ ପୋଟଳ ତରକାରୀରେ ପଡ଼ିଥିଲା ତ ମୋର।
କହିନାହାନ୍ତି।
ନାଇଁ, ଯାହା ହଉ।
ମାନେ ଯିଏ ମାନେ
ଯୋଉ ଲାଗିଲା ଖାଇବାକୁ
ଆସିଲାନି ସେଇ ଇଏରେ।
ଖୁଡ଼ି ଭୁଲି ଯାଇଛନ୍ତି ଟିକେ ପକେଇବା ପାଇଁ ଆଉ ନା ତରବର ନଜର ନାହିଁ ଆଉ।
ଟମାଟୋ ପକେଇଛନ୍ତି, ମନେ ନାହିଁ ପକେଇନି।
ହୁଁ।
ସେ ସେଥିପାଇଁକା ମନରେ। ହଁ, ମୁଁ ଯାଉଛି।
ନାଇଁ, ଖାଇଦେ ଦିଅନ୍ତୁ।
ନାଇଁ, ସେ ଗଜାଙ୍କ ଇଏରେ ଲୁଣ ପକେଇବି। ଆରେ
ଖୁଡ଼ି, ତମେ ଭୁଲି ଯାଇଛ ଟିକେ ଆଉ ନା ଲୁଣ ପକେଇବାକୁ। ହଁ, ତରତରରେ ମନେ ନାହିଁ ଆଉ।
ଖୁସିର ପଇସା ଗୁଡ଼ା ଉଠେଇଛି।
ମହନ୍ତ
ମହନ୍ତ ଏବେ ତମ ଘର ଆସିଲା, ଉଠ ମହନ୍ତ।
ଏଇଠୁ ହ୍ୟାଲୋ ଗାଇସ୍।
ଚାରୁ ବାହାର ଗାଁଠୁ ଯେ ପୁରା ଆସି ଭୁବନେଶ୍ୱରରେ ଉଠିଲେ।
ଏ ଖୁସିର ପଇସା ଗୁଡ଼ା।
ଗାଡ଼ି ଭିତରେ କହିଲା, ଏ କିଏ ରେ? ଡର ଲାଗେ ପୁରା ଖା ଖା ଭୂତ କୋଠି ଯେମିତି ସେମିତି।
ଏଥିରେ ମଝିରେ ମଝିରେ ହର୍ନ ବାଜି ଦଉଛି।
ଆସ, ଆଉ କ'ଣ ଜିନିଷ ରହିଲା କି? ହାଇ। ତ ସାଙ୍ଗମାନେ, ଆମେ ଆସିକି ପୁଣି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଜି ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜ ବୁଲାବୁଲି ସରିଲା, ଲାଷ୍ଟ ରଜ ସରିଲା, କୁଣିଆ ଘର ବୁଲା ସରିଲା, ପିଠା ପିଠା ଖାଇବା ସରିଲା। ତ ବ୍ଲଗ୍ଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye, love you my all family members.